ନବ ବିବାହିତା ଝିଅର ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ନୂଆବର୍ଷ 2025କୁ ସ୍ୱାଗତ ପାଇଁ ଚାରିଆଡ଼େ ହସ ଖୁସିର ମାହୋଲ ଥିବାବେଳେ ସେମିଲଗୁଡ଼ା ଅନ୍ତର୍ଗତ ପାକଝୋଲା ପଞ୍ଚାୟତର ବେହେରାଗଡ଼ାଠାରେ ନବବିବାହିତାଙ୍କ ମୃତ୍ୟୁ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅନ୍ତର୍ଗତ ପାକଝୋଲା ପଞ୍ଚାୟତର ବେହେରାଗୁଡ଼ା ଗ୍ରାମରେ ଫାଶୀ ଦେଇ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ଝିଅର ପରିବାର। କିଛି ମାସ ପୂର୍ବେ ବନ୍ଧୁଗା ଗ୍ରାମର ଝିଅ ବେହେରାଗୁଡ଼ା ଗ୍ରାମରେ ବିବାହ କରିଥିଲା। ଗତ ରାତିରେ ଝିଅ ନିଜେ ଦୌଡ଼ି ଦେଇ ଆତ୍ମହତ୍ୟା କରିଛି ବୋଲି ଶାଶୁ ଶ୍ୱଶୁର କହିଛନ୍ତି। କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନଥିବା ବେଳେ ସେମିଳିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।